ଆଜିକାଲି most of the students WhatsApp, Facebook, Instagram ଆଦି ସୋସିଆଲ ମିଡ଼ିଆରେ ଦିନକୁ ପ୍ରାୟ 3ରୁ 4 ଘଣ୍ଟା ବା ତାଠାରୁ ବି ଅଧିକ ସମୟ ପର୍ଯ୍ୟନ୍ତ ଅନଲାଇନ୍ ରହିକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିଥାନ୍ତି। ଏବଂ ଏମିତିରେ କିଛି ଅଳ୍ପ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ପାଠପଢ଼ା ସହିତ ଏହି ସୋସିଆଲ ମିଡ଼ିଆରେ ଦିନକୁ ପ୍ରାୟ ଘଣ୍ଟେ 2 ଘଣ୍ଟା କାମ କରିକି ମନ୍ଥଲି ଲକ୍ଷ ଲକ୍ଷ ଟଙ୍କାର ଅର୍ଣ୍ଣିଂ କରିଥାନ୍ତି। ଗାଇସ୍, ଅଙ୍କୁର ଏଡୱିନ୍ ମାତ୍ର 19 ବର୍ଷ ବୟସରେ ସେ ଇନଷ୍ଟାଗ୍ରାମରେ ଦିନକୁ ମାତ୍ର ଗୋଟିଏ ଘଣ୍ଟା କାମ କରିକି ମନ୍ଥଲି 3 ଲକ୍ଷ ବା ତାଠାରୁ ବି ଅଧିକ ଟଙ୍କା ଅର୍ଣ୍ଣିଂ କରନ୍ତି। ସେମିତି ଗାଇସ୍, କୋମଲ ଦୀକ୍ଷିତ ମଧ୍ୟ ଇନଷ୍ଟାଗ୍ରାମ ଆପ୍ରୁ ମନ୍ଥଲି 1 ଲକ୍ଷ ପ୍ଲସ୍ ଟଙ୍କା ଅର୍ଣ୍ଣିଂ କରୁଛନ୍ତି। ଏମିତି ଆହୁରି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଇନଷ୍ଟାଗ୍ରାମରୁ ବହୁତ ଭଲ ଏମାଉଣ୍ଟ ମନ୍ଥଲି ଇନକମ୍ କରୁଛନ୍ତି। ସୋ ଆଜି ଆମେ ଏହି ଭିଡ଼ିଓରେ ପାଠପଢ଼ା ସହିତ କିପରି ଇନଷ୍ଟାଗ୍ରାମରେ କାମ କରିକି ମନ୍ଥଲି ଲକ୍ଷ ଲକ୍ଷ ଟଙ୍କାର ଅର୍ଣ୍ଣିଂ କରିପାରିବା, ତାହା ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସୋସିଆଲ ମିଡ଼ିଆରେ ବେକାରରେ ଅନଲାଇନ୍ ରହିକି ନିଜର ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ ଏବଂ ଏହି ଟାଇମ୍କୁ ଅନଲାଇନରେ କିପରି ଅର୍ନ କରିବେ, ସେଥି ଉପରେ ଉପଯୋଗ କରନ୍ତୁ। ଆପଣଙ୍କର ଫ୍ୟୁଚର ସିକ୍ୟୋର ହୋଇଯିବ। ସୋ ଏହି ଷ୍ଟୁଡେଣ୍ଟ ଏଜ୍ରେ ହିଁ ଇନକମ୍ କରିବାର ସୋର୍ସ କ୍ରିଏଟ୍ କରନ୍ତୁ ଏବଂ ଜାଣି ରଖନ୍ତୁ, ଆପଣଙ୍କ ପାଖେ ଅନଲାଇନ୍ ଇନକମ୍ର ବହୁତ ଗୁଡ଼ିଏ ତରିକା ଅଛି। ସେଥିମଧ୍ୟରୁ ଇନଷ୍ଟାଗ୍ରାମ ଆପ୍ ହେଲା ଗୋଟିଏ। ଏହି ଅପରଚ୍ୟୁନିଟି ଗୁଡ଼ିକୁ ମିସ୍ କରନ୍ତୁନି, କାହିଁକି ନା ଏଥିରେ ଆପଣଙ୍କୁ ଟଙ୍କାଟିଏ ବି ଇନଭେଷ୍ଟ କରିବାକୁ ପଡ଼ିବନି। ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଲକ୍ଷ ଲକ୍ଷ ଟଙ୍କାର ଅର୍ଣ୍ଣିଂ କରିପାରିବେ। ସେଥିପାଇଁ ଏହା ଉପରେ ଟିକିଏ ଅଧିକ ଗୁରୁତ୍ୱ ଦିଅନ୍ତୁ। ତା ସହିତ ମନେ ରଖନ୍ତୁ, ଅନଲାଇନ୍ ଇନକମ୍ ହିଁ ଫ୍ୟୁଚର ଅଟେ ଏବଂ ଇନଷ୍ଟାଗ୍ରାମରୁ ଅର୍ଣ୍ଣିଂ କରିବା ପାଇଁ ଆପଣଙ୍କୁ କୌଣସି ଦାମୀ ଗ୍ୟାଜେଟ୍ସ, ଯେପରିକି କମ୍ପ୍ୟୁଟର, ଲ୍ୟାପଟପ୍ ଆଦିର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହା ଆପଣ ୟୁଜ୍ କରୁଥିବା ଆଣ୍ଡ୍ରଏଡ୍ ମୋବାଇଲ ଫୋନରେ ଇଜିଲି ହୋଇପାରିବ। ଏବେ ଚାଲନ୍ତୁ, ଇନଷ୍ଟାଗ୍ରାମରେ କ'ଣ କରିବା, କେମିତି କରିବା ଏବଂ ପଇସା କିପରି ଅର୍ନ କରିବା, ତାହା ଜାଣିବା। ଇନଷ୍ଟାଗ୍ରାମରେ ପଇସା ଅର୍ନ କରିବା ପାଇଁ ଆପଣଙ୍କୁ ଏମିତି ପୋଷ୍ଟ ଇନଷ୍ଟାଗ୍ରାମରେ ଡେଲି ଅପଲୋଡ କରିବାକୁ ହେବ। ଏବେ ଭାବୁଥିବେ, ଏମିତି ପୋଷ୍ଟ ପାଇବେ କୋଉଠି? ସୋ ଜାଣି ରଖନ୍ତୁ, ଏମିତି ପୋଷ୍ଟ ଆପଣଙ୍କୁ ହିଁ ନିଜେ ତିଆରି କରିବାକୁ ପଡ଼ିବ ଏବଂ ଏମିତି ପୋଷ୍ଟ ତିଆରି କରିବା ବହୁତ ଇଜି। ଆପଣ ଚାହିଁଲେ ଅଳ୍ପ ସମୟ ମଧ୍ୟରେ ହିଁ ପରଫେକ୍ଟଲି ଶିଖିଯିବେ ଏବଂ ଏହାଠାରୁ ବି ବେଟର ପୋଷ୍ଟ ଇଜିଲି କ୍ରିଏଟ୍ କରିପାରିବେ। ପୋଷ୍ଟ ତିଆରି କରିବା ଶିଖିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜେ ଗୋଟିଏ କ୍ୟାଟେଗୋରୀ ଡିସାଇଡ୍ କରିବାକୁ ହେବ। ତାପରେ ସେହି କ୍ୟାଟେଗୋରୀ ରିଲେଟେଡ୍ ପୋଷ୍ଟ ତିଆରି କରିକି ଇନଷ୍ଟାଗ୍ରାମରେ ଅପଲୋଡ କରିବାକୁ ପଡ଼ିବ। ମାନେ ମନେ କରନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ ଏମିତି ଫ୍ୟାକ୍ଟସ୍ ଉପରେ ଅଛି, ତେବେ ଆପଣ ଏମିତି ଫ୍ୟାକ୍ଟସ୍ ରିଲେଟେଡ୍ ପୋଷ୍ଟ ତିଆରି କରିକି ଇନଷ୍ଟାଗ୍ରାମରେ ଅପଲୋଡ କରିବେ। ସୋ ଜାଣି ରଖନ୍ତୁ, ପୋଷ୍ଟ ତିଆରି କରିବା ପାଇଁ ଫ୍ୟାକ୍ଟସ୍ ପରି ଆହୁରି ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି, ଯେପରିକି ଆପଣ ହେଲ୍ଥ ରିଲେଟେଡ୍ ପୋଷ୍ଟ ମଧ୍ୟ ତିଆରି କରିକି ଅପଲୋଡ କରିପାରିବେ। ତା ସହିତ beauty, fashion, business, travelling, health and fitness, photography, foods, animals, technology ଆଦି କ୍ୟାଟେଗୋରୀରେ ଆପଣ ପୋଷ୍ଟ ତିଆରି କରିପାରିବେ। ଏହି ବ୍ୟୁଟି ଏବଂ ଫ୍ୟାସନ୍ କ୍ୟାଟେଗୋରୀରେ ବଏଜ୍ ଅପେକ୍ଷା ଗର୍ଲସ ମାନେ ବହୁତ ଭଲ ଭାବରେ ରିଲେଟ୍ କରିପାରିବେ ଏବଂ ପୋଷ୍ଟ ମଧ୍ୟ ବହୁତ ଭଲ ଭାବରେ ତିଆରି କରିକି ଅପଲୋଡ କରିପାରିବେ। ଏବେ ଆପଣଙ୍କର ଇଣ୍ଟରେଷ୍ଟ ଏଥିମଧ୍ୟରୁ ଯେଉଁ କ୍ୟାଟେଗୋରୀ ଉପରେ ଆସୁଥିବ, ସେହି କ୍ୟାଟେଗୋରୀକୁ ବାଛନ୍ତୁ ଏବଂ ପୋଷ୍ଟ ତିଆରି କରିବା ପାଇଁ ରିସର୍ଚ୍ଚ କରନ୍ତୁ। ଏବେ ଚାଲନ୍ତୁ, ପୋଷ୍ଟ କିପରି ତିଆରି କରିବା ତାହା ଜାଣିବା। ସୋ ଇନଷ୍ଟାଗ୍ରାମ ପୋଷ୍ଟ ତିଆରି କରିବା ଶିଖିବା ପାଇଁ ଆପଣ ୟୁଟ୍ୟୁବର ହେଲ୍ପ ନେଇପାରିବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ "how to create Instagram post"। ଏବେ ସର୍ଚ୍ଚ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ, ଇନଷ୍ଟାଗ୍ରାମ ପୋଷ୍ଟ ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଟ୍ୟୁଟୋରିଆଲ ଭିଡ଼ିଓ ଆସି ସାରିଛି। ଯଦି ବି ଆପଣ ଏହି ଟ୍ୟୁଟୋରିଆଲ ଭିଡ଼ିଓ ଗୁଡ଼ିକରୁ କିଛି ଶିଖି ନ ପାରିବେ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ତିଆରି କରିବା ଟ୍ୟୁଟୋରିଆଲ ଭିଡ଼ିଓ ନେଇକି ଆସିବି। ଏବଂ ତା ସହିତ ଏମିତି ଆହୁରି ଅନଲାଇନ୍ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅନ୍ କରି ନିଅନ୍ତୁ। ଯେତେବେଳେ ଆପଣ ପୁରାପୁରି ଭାବେ ପୋଷ୍ଟ ତିଆରି କରିବା ଶିଖିଯିବେ, ତାପରେ କ'ଣ କରିବେ, ତାହା ଆସନ୍ତୁ ଜାଣିବା। ପୋଷ୍ଟ ତିଆରି କରିବା ଶିଖି ସାରିଲା ପରେ ଆପଣ ଇନଷ୍ଟାଗ୍ରାମରେ ଏମିତି ଗୋଟିଏ ପ୍ରଫେସନାଲ ପେଜ୍ କ୍ରିଏଟ୍ କରିବେ ଏବଂ ଯେଉଁ କ୍ୟାଟେଗୋରୀର ପୋଷ୍ଟ ଅପଲୋଡ କରିବା ପାଇଁ ଚାହୁଁଥିବେ, ସେହି କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ପେଜ୍ର ନାମ ମଧ୍ୟ ରଖିବେ। କ୍ୟାଟେଗୋରୀ ଅନୁସାରେ ପେଜ୍ର ନାମ ରଖିବା ଦ୍ୱାରା ନ୍ୟୁ ଭ୍ୟୁଅର୍ସ ମାନଙ୍କୁ ହେଲ୍ପ ହୋଇଥାଏ ପେଜ୍ରେ କନେକ୍ଟ ହେବାରେ ଏବଂ ଏଥିପାଇଁ ପେଜ୍ର ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଯଦି ବି ଆପଣଙ୍କୁ ଏମିତି ପ୍ରଫେସନାଲ ପେଜ୍ କ୍ରିଏଟ୍ କରିବାରେ କିଛି ବି ଅସୁବିଧା ହୁଏ କିମ୍ବା କିଛି ଜାଣି ନ ପାରିବେ, ତେବେ ଆପଣ ୟୁଟ୍ୟୁବର ହେଲ୍ପ ନେଇପାରିବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ "how to create professional account on Instagram"। ତାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେହି ଭିଡ଼ିଓ ଗୁଡ଼ିକରୁ ପ୍ରଫେସନାଲ ଆକାଉଣ୍ଟ କ୍ରିଏଟ୍ କରିବା ଶିଖିପାରିବେ ଏବଂ ଶିଖି ସାରିଲା ପରେ ଚେଷ୍ଟା କରିବେ ଇନଷ୍ଟାଗ୍ରାମରେ ଡେଲି 3ରୁ 4ଟି ପୋଷ୍ଟ ଅପଲୋଡ଼ କରିବାକୁ, କାହିଁକି ନା ଡେଲି ପୋଷ୍ଟ ଅପଲୋଡ଼ କରିବା ଦ୍ୱାରା ପେଜ୍ର ରିଚ୍ ବଢ଼ିଥାଏ। ତାପରେ ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ିଲା ପରି ଆପଣଙ୍କ ପେଜ୍ରେ ଫଲୋଅର୍ସ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବେ। ଏବଂ ମନେ ରଖନ୍ତୁ, ଯାହାର ଯେତେ ବେଶୀ ଫଲୋଅର୍ସ, ତାର ସେତେ ବେଶୀ ଅର୍ଣ୍ଣିଂ। ଯେତେବେଳେ ଆପଣଙ୍କ ପେଜ୍ରେ 5000 ଫଲୋଅର୍ସ ହୋଇଯିବେ, ତାପରେ ଆପଣଙ୍କୁ କିଛି କିଛି ଅର୍ଣ୍ଣିଂ ହେବା ଷ୍ଟାର୍ଟ ହୋଇଯିବ। 5000 ଫଲୋଅର୍ସରେ ଆପଣ ମନ୍ଥଲି ଆରାମରେ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଅର୍ନ କରିପାରିବେ। ମନ୍ଥଲି 1 ଲକ୍ଷ ବା ତାଠାରୁ ବି ଅଧିକ ଟଙ୍କା ଇନକମ୍ କରିପାରିବେ, ଯେତେବେଳେ ଆପଣଙ୍କ ଫଲୋଅର୍ସ ମଧ୍ୟ 1 ଲକ୍ଷ ବା ତାଠାରୁ ଅଧିକ ହୋଇଯିବେ। ଏବେ ଜାଣିବା ଇନଷ୍ଟାଗ୍ରାମରେ ଅର୍ଣ୍ଣିଂ କରିବାର ତରିକା ବିଷୟରେ। ଇନଷ୍ଟାଗ୍ରାମ ପେଜରୁ ଅର୍ଣ୍ଣିଂ କରିବାର ବହୁତ ଗୁଡ଼ିଏ ତରିକା ଅଛି। ସେଥିମଧ୍ୟରୁ ଆମେ ଦୁଇଟି ବେଷ୍ଟ ଏବଂ ଇଜି ତରିକା ବିଷୟରେ ଜାଣିବା। ସୋ ଫାର୍ଷ୍ଟ ତରିକା ହେଲା ପେଜ୍ ପ୍ରମୋସନ। ଯଦି କେହି ଆପଣଙ୍କ ପରି ପ୍ରଫେସନାଲ ପେଜ୍ କ୍ରିଏଟ୍ କରିଥିବେ ଏବଂ ସେ ତାଙ୍କ ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁଥିବେ, ତେବେ ସେ ଆପଣଙ୍କୁ ମେସେଜ କରିବେ ତାଙ୍କ ପେଜ୍ର ପ୍ରମୋସନ ପାଇଁ, କିମ୍ବା ଆପଣ ମଧ୍ୟ ଆପଣଙ୍କ ଠାରୁ କମ୍ ଫଲୋଅର୍ସ ଥିବା ପେଜ୍ ମାନଙ୍କୁ ମେସେଜ କରି କହିପାରିବେ, ମୁଁ ଆପଣଙ୍କ ପେଜ୍ର ପ୍ରମୋସନ କରିଦେବି, ତା ବଦଳରେ ଆପଣ ମୋତେ କିଛି ଟଙ୍କା ପେ କରିଦେବେ। ଏଥିରେ ଆପଣ ଯେତୋଟି ପେଜ୍ର ପ୍ରମୋସନ କରିପାରିବେ, ସେତେ ବେଶୀ ଅର୍ନ କରିପାରିବେ। ସେକେଣ୍ଡ ତରିକା ହେଲା ବ୍ରାଣ୍ଡ ପ୍ରମୋସନ। ମନେ କରନ୍ତୁ ଆପଣଙ୍କର ପେଜ୍ ହେଲ୍ଥ କ୍ୟାଟେଗୋରୀର ଅଟେ, ତେବେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ବ୍ରାଣ୍ଡ କଣ୍ଟାକ୍ଟ କରିଥାନ୍ତି ତାଙ୍କ ବ୍ରାଣ୍ଡର ପ୍ରଡକ୍ଟର ପ୍ରମୋସନ ବା ଆଡଭର୍ଟିଜମେଣ୍ଟ କରିବା ପାଇଁ। ସେମିତି ଯଦି ଆପଣଙ୍କ ପେଜ୍ ବ୍ୟୁଟି କିମ୍ବା ଫ୍ୟାସନ୍ ରିଲେଟେଡ୍ ହୋଇଥାଏ, ତେବେ ଆପଣଙ୍କୁ ସେମିତିକା କମ୍ପାନୀ ବା ବ୍ରାଣ୍ଡ କଣ୍ଟାକ୍ଟ କରିଥାନ୍ତି କିଛି ତାଙ୍କ ପ୍ରଡକ୍ଟ, ଯେପରିକି face cream, face wash, hair oil ଆଦିର ପ୍ରମୋସନ ପାଇଁ। ଏବଂ ଜାଣି ରଖନ୍ତୁ, ବ୍ରାଣ୍ଡ ପ୍ରମୋସନରେ ବହୁତ ଭଲ ଆମାଉଣ୍ଟ ମିଳିଥାଏ। ସୋ ଲାଷ୍ଟଲି ମନେ ରଖନ୍ତୁ, ଇନଷ୍ଟାଗ୍ରାମ ହେଉଛି ଅର୍ଣ୍ଣିଂ ପାଇଁ ଗୋଟିଏ ବେଷ୍ଟ ଆପ୍। ସେଥିପାଇଁ ଆଜିଠାରୁ ହିଁ ପାଠପଢ଼ା ସହିତ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। କମ୍ ପରିଶ୍ରମରେ ଆପଣ ମନ୍ଥଲି ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଏବଂ ଯଦି ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରିକି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ